Hello my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆଜିର ଏଇ ଲେସନକୁ, ଆଜିର ଏଇ କାର୍ଯ୍ୟକ୍ରମକୁ। ଆପଣମାନେ ଅଲରେଡ଼ି ଟାଇଟେଲ ଦେଖିଥିବେ, ବେଗ ଆଉ ଦିଗ ଉପରେ କୁହାଯାଇଛି। ଦେଖନ୍ତୁ, ବହୁତ ପିଲା ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଖାଲି ଷ୍ଟୁଡେଣ୍ଟସ୍ ମାନେ କାହିଁକି, ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଆମେ ଯେକୌଣସି ଗୋଲ୍ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଡ୍ରିମ୍କୁ ମ୍ୟାଟେରିଆଲାଇଜ୍ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଆମେ କୁହନ୍ତି ଯେ ଆମେ ପ୍ରୋଆକ୍ଟିଭ ହେବା, ସ୍ପିଡ୍ ବଢ଼େଇବା, ବେଗ ବଢ଼େଇବା, ତାହେଲେ ଯାଇକରି ନିଶ୍ଚିତ ଭାବରେ ସେ ଯେଉଁ ଗୋଲ୍ ଅଛି, ଡ୍ରିମ୍ ଅଛି, ଆକମ୍ପ୍ଲିସ୍ ହେଇପାରିବ, ମ୍ୟାଟେରିଆଲାଇଜ୍ ହେଇପାରିବ। ନୋ ଡାଉଟ୍, ଏଇଟା ଏକଦମ 100% ସତ କଥା। କିନ୍ତୁ ୟାର କନସେପ୍ଟ, ୟାର ଯେଉଁ ଭିତର କଥା ହେଉଛି କ'ଣ, ବେଗ ଆଉ ଦିଗ ଉପରେ ଆମେ ଆଲୋଚନା କରିବା ବହୁତ ଜରୁରୀ। ଖୁବ୍ କମ୍ ସମୟ ଭିତରେ ଆମେ ଜାଣିବାର ଅଛି ବେଗର ଭୂମିକା ଆଉ ଦିଗର ଭୂମିକା କ'ଣ ଅଛି। ଦେଖନ୍ତୁ, କଥା ହେଉଛି ଆମେ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତି, ପୁରା ଆକ୍ଟିଭ ହେଇକରି, ପୁରା ଧୁମଧଡ଼ାକା କରିକି ପ୍ରିପାରେସନ୍ କରନ୍ତି, ଷ୍ଟଡି ମେଟେରିଆଲ ନିଅନ୍ତି, ବହୁତ ମାନେ ବହୁତ ବୁକ୍ସ ପଢ଼ନ୍ତି, ଲେଖନ୍ତି, ବୁଝନ୍ତି, ଚିନ୍ତନ କରନ୍ତି, ବିଭିନ୍ନ ପ୍ରକାର ଇଣ୍ଟରନେଟ୍ ୟୁଜ୍ କରନ୍ତି, ଗାଇଡେନ୍ସ ନିଅନ୍ତି, ପୁରା ବଢ଼ିଆ ବଢ଼ିଆ ମାନେ ଯେଉଁ କହନ୍ତି ତରିକା, ସ୍କିଲ୍, ଷ୍ଟ୍ରାଟେଜି ସବୁ ଆପ୍ଲାଏ କରନ୍ତି। କିନ୍ତୁ କିଛି ଦିନ ପରେ କ'ଣ ହୁଏ? ବେଗ ଯେଉଁଟା ବହୁତ ସ୍ପିଡ଼ରେ ଯାଏ, ସେଟା କମିଯାଏ। ଏମିତି ବି ହୁଏ। ଆଉ କିଛି ପିଲା କ'ଣ କରନ୍ତି ନା, ମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ ମାଇଣ୍ଡ ମେକଅପ୍ କରନ୍ତି, ପ୍ରିପାରେସନ୍ ମଧ୍ୟ ଆରମ୍ଭ କରିଦିଅନ୍ତି, କିନ୍ତୁ ଧୀରେ ଧୀରେ ଆରମ୍ଭ କରିକିରି ପୁରା ସ୍ପିଡ୍ ପିକଅପ୍ ନିଏ। ବୁଝିପାରୁଛନ୍ତି ତ? କହିବାର ଅର୍ଥ ହେଉଛି, ଧୀର ହଉ ବେଗ ବା ଜୋର ହଉ, ମାନେ ସ୍ପିଡ୍ ଯାହାକୁ କୁହନ୍ତି, ବେଗର ଇଂଲିଶ ହେଉଛି ସ୍ପିଡ୍। ସ୍ପିଡ୍ ଅଧିକ ହଉ କି ବେଶୀ ହଉ, ସେଇଟା ମାନେ ଯେଉଁ କୁହନ୍ତି କମ୍ ବେଶୀ ହେବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦିଗଟା ଠିକ୍ ରହିବା ଦରକାର, ମାନେ ଡିରେକ୍ସନ୍। ସପୋଜ ଆପଣ ଗୋଟେ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ସପୋଜ ଘରୁ ବାହାରିଲେ, ତ ଆପଣ ଧୀରେ ଧୀରେ ହୁଏତ ଚାଲିପାରନ୍ତି, ଧୀରେ ଧୀରେ ବାଇକ୍ରେ ଯାଇପାରନ୍ତି, କାରରେ ଯାଇପାରନ୍ତି ବା ଫ୍ଲାଇଟ୍ରେ ବି ଯାଇପାରନ୍ତି, କେଉଁଥିରେ ବି ଯାଆନ୍ତୁ, ସ୍ପିଡ୍ କମ୍ ବେଶୀ ହେଇପାରେ, କିନ୍ତୁ ଡେଷ୍ଟିନେସନ୍ ଯେଉଁ ଦିଗ ଅଛି, ଯେଉଁ ଡିରେକ୍ସନ୍ ଅଛି, ସେଇଟା ଚେଞ୍ଜ ନ ହଉ। ସେଇଟା ଚେଞ୍ଜ ହେଇଗଲା ମାନେ ଆପଣଙ୍କର ଯେକୌଣସି ବ୍ୟକ୍ତି ବିଶେଷର ଯେଉଁ ଗୋଲ୍ ଅଛି, ଆଚିଭ୍ ହେବା ମୁସ୍କିଲ ହେଇଯାଏ। ତେଣୁ ଏମିତି ଭାବିବାର ନାହିଁ ଯେ ମୋର ଗୋଟେ ଆଟେମ୍ପ ଭଲ ହେଲାନି, ଦୁଇଟା ଆଟେମ୍ପ ଭଲ ହେଲାନି, ତିନିଟା ଆଟେମ୍ପ ଭଲ ହେଲାନି ବା ଚାରିଟା ଆଟେମ୍ପ ଭଲ ହେଲାନି, ଏଥର ମୋର କ'ଣ OAS ହେବ କି IAS ହେବ? ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆଜ୍ଞା, ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ। କାରଣ ହେଉଛି କ'ଣ ଯେ ଦିଗହରା ହେଇଛନ୍ତି କି ନାହିଁ ଏକ ବିବେକକୁ ପଚାରନ୍ତୁ। ଯଦି ଦିଗହରା ହେଇଯାଇଛନ୍ତି, ତାହେଲେ ବେଗ ବହୁତ ସ୍ପିଡ୍ ରହିଲେ ବି ଯେମିତି ଆକ୍ସିଡେଣ୍ଟ ହେଇପାରେ ବା କୌଣସି ପ୍ରକାର ଦୁର୍ଘଟଣା ହେଇପାରେ, ଠିକ୍ ସେଇଭଳି ଯଦି ଦିଗହରା ହେଇନାହାନ୍ତି, ଧୀରେ ଧୀରେ ଗଲେ ମଧ୍ୟ ଆପଣ ସେ ଜାଗାରେ ପହଞ୍ଚିବେ। ଯଦିଓ ଟିକେ ଡେରି ହେବ, କିନ୍ତୁ ସେଇ ଡେଷ୍ଟିନେସନ୍, ସେ ଯେଉଁ ଗୋଲ୍ ଅଛି, ଯେଉଁ ଅବଜେକ୍ଟିଭ ଅଛି ଲାଇଫର, ସିଭିଲ୍ ସର୍ଭିସ୍ କ୍ଲିୟର କରିବା, ସେଟା ପାଇପାରିବେ। ମୁଖ୍ୟ କଥା ହେଉଛି ବେଗ ଧୀର ବା ଜୋର ହଉନା କାହିଁକି, ସେଟା ଯାଏ ଯେତିକି ନୁହଁ, ଦିଗହରା ହେବା ଉଚିତ ନୁହଁ। ତେଣୁ ଦିଗହରା ବା ଡିରେକ୍ସନ୍ ଲେସ୍, ମାନେ ଡିରେକ୍ସନ୍ ଯଦି ଆଗ ପଛ ହେଇଗଲା, ତାହେଲେ ବେଗ ବହୁତ ସ୍ପିଡ୍ ଥିଲେ ଯାହା, କମ୍ ଥିଲେ ସେୟା, ମଝି ମଝି ଆଭରେଜ ଥିଲେ ବି ସେୟା। ତେଣୁ ଦିଗହରା ହେବା ଉଚିତ ନୁହଁ। ମାନେ ଷ୍ଟ୍ରାଟେଜି ଯେଉଁ ଅଛି, ଯେଉଁ ପ୍ଲାନ୍ କରିଛନ୍ତି, ଯେଉଁ ପ୍ରୋଗ୍ରାମ କରିଛନ୍ତି, ଯେଉଁ ମାଇଣ୍ଡ ମେକଅପ୍ କରିଛନ୍ତି ପ୍ରିପାରେସନ୍ ପାଇଁ, ତାକୁ ଠିକ୍ ଭାବରେ ଧୀରେ ଧୀରେ ହଉନା କାହିଁକି, ସ୍ପିଡ୍ ନହେଲା ନାହିଁ, ଧୀରେ ଧୀରେ ହଉନା କାହିଁକି, ତାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର। ଯେଉଁ ଆମର ପ୍ଲାନ୍ କରିଛନ୍ତି, ମୁଁ ଏତିକି ସମୟ ପଢ଼ିବି, ସପୋଜ ଆପଣ 4 ଆୱାର୍ସ ପଢ଼ିବେ, 10 ଆୱାର୍ସ ପଢ଼ିବେ, ନିଜ ନିଜ ହିସାବରେ, ତ ତାକୁ ରେଗୁଲାର ବେସିସ୍ରେ ମେଣ୍ଟେନ୍ କରିବାର ଅଛି। ରେଗୁଲାର ବେସିସ୍ ମେଣ୍ଟେନ୍ କରିବାର ଅଛି, ଗାଇଡେନ୍ସ ଠିକ୍ ସେ ନେବାର ଅଛି। ଆଉ ଖାଲି ଭାବିଦେଲେ ହେବନି ବା ଖାଲି ଯେଉଁ କହନ୍ତି ପ୍ଲାନ୍ ପ୍ରୋଗ୍ରାମ, ମୋ ପାଖରେ ବେଷ୍ଟ ପ୍ଲାନ୍ ଅଛି। ଆପଣ ଜାଣନ୍ତୁ, ବହୁତ ପିଲାଙ୍କ ପାଖରେ ବଢ଼ିଆ ବଢ଼ିଆ ପ୍ଲାନ୍ ଅଛି, ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ଅଛି, ବଢ଼ିଆ ବଢ଼ିଆ ଷ୍ଟ୍ରାଟେଜି ଅଛି, କିନ୍ତୁ ସିଲେକ୍ସନ୍ ହେଇପାରୁନି। ତାର କାରଣ ହେଉଛି ଯେ ଦିଗହରା ହେଇଯାଉଛନ୍ତି, ଫ୍ରଷ୍ଟ୍ରେଟେଡ୍ ହେଇଯାଉଛନ୍ତି, ହତାଶ ହେଇଯାଉଛନ୍ତି। କାହାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ହଉ, କାହାର ମନେ କରନ୍ତୁ ପ୍ରିଲିମ୍ ହେଇନି ତା ପାଇଁ ବୋଲି ବହୁତ ମନ ଦୁଃଖ, ବା ଷ୍ଟଡି ମେଟେରିଆଲ ଠିକ୍ ସେ କମ୍ପ୍ଲିଟ୍ କରିପାରୁନି ତା ପାଇଁ ମନ ଦୁଃଖ, ବା କୌଣସି ପ୍ରକାର ପ୍ରାକ୍ଟିସ୍ କରିପାରୁନାହାନ୍ତି, ଆନ୍ସର ରାଇଟିଂ କରିପାରୁନାହାନ୍ତି ମେନ୍ ଏକ୍ଜାମ୍ ପାଇଁ, ବହୁତ କାରଣ ହେଇପାରେ, ବା ଆପଣଙ୍କର ଜବ୍ ଯୋଗୁଁ ଟାଇମ୍ ସର୍ଟେଜ୍ ହେଉଛି, ଅନେକ କାରଣ ହେଇପାରେ। କିନ୍ତୁ ମେନ୍ କଥା ହେଉଛି ଯେ ଦିଗହରା ହେବା ଉଚିତ ନୁହଁ। ଯେଉଁ ଡିରେକ୍ସନ୍ ଅଛି, ଯେଉଁ ଲକ୍ଷ୍ୟ ଅଛି ଯେ ମୁଁ ଏଇ ଜାଗାରେ ପହଞ୍ଚିବି, ଏ ଗୋଲ୍ ଆଚିଭ୍ କରିବି, ସେଇଟା ଯେମିତି ଡାଇଭର୍ଟ ନ ହଉ, ବାୟସ ନ ହଉ, ଡାଇଲ୍ୟୁଟ୍ ନ ହଉ। Most important factor in civil service is your direction, strategy and the goal, the path. You may be slow at a time, or you may be very, very active at a time, but that doesn't matter. Matter is that you must have a ମାନେ ଫିକ୍ସ ଗୋଲ୍ ଯେ ମୁଁ ଏଇ ଗୋଲ୍ରେ ପହଞ୍ଚିବି। ସେଇଟା ହେଉଛି ବଡ଼ କଥା। ଏମିତି ନାହିଁ ଯେ 10 ଘଣ୍ଟା ପଢ଼ିଦେଲେ OAS ହେଇଯିବ କି IAS ହେଇଯିବ କି 4 ଘଣ୍ଟା ପଢ଼ିଲେ ହେବନି।
କେତେ ଆପଣ ଫୋକସ୍ ହେଇକରି ବେଗର ସହିତ ପଢ଼ୁଛନ୍ତି, ଧୀରେ ଧୀରେ ପଢ଼ୁଛନ୍ତି ବା ଜୋର ପଢ଼ୁଛନ୍ତି, ଇଏ ସବୁ ନିଜ ଉପରେ ନିର୍ଭର କରେ। ମାନେ ମୋଟାମୋଟି ଭାବରେ ଯଦି ଏକଦମ ସର୍ଟରେ କୁହାଯାଏ, ବେଗ ଧୀର ହଉ ଚଳିବ, କିନ୍ତୁ ଯେଉଁ ଦିଗ ଅଛି, ଦିଗ ହରା ହେବା ଉଚିତ ନୁହଁ। ବେଗ ଚଳିବ, ଧୀରେ ହେଲେ ଚଳିବ, ଧୀରେ ଧୀରେ ହେଇ ପିକଅପ୍ ନେବ। ଯେକୌଣସି ଗାଡ଼ି ଷ୍ଟାର୍ଟ କରନ୍ତୁ ବା ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ, ଆରମ୍ଭରୁ ଶୁରୁଆତରୁ ତ ମୁସ୍କିଲ ତ ହେବ ନା, ବହୁତ ମୁସ୍କିଲ ହେବ। କିନ୍ତୁ ଧୀରେ ଧୀରେ କ'ଣ ହେବ, ଯେତେବେଳେ ଆପଣ ଆଗକୁ ଆଗକୁ ଯିବେ, ସେତେବେଳେ କ'ଣ ହେବ ନା ଆପଣଙ୍କର ଯେଉଁ ଷ୍ଟ୍ରାଟେଜି ଇମ୍ପ୍ଲିମେଣ୍ଟ ହେଇ ହେଇ ଚାଲିବ ଏବଂ ଷ୍ଟ୍ରାଟେଜି ଇମ୍ପ୍ଲିମେଣ୍ଟ ହେଲା ପରେ ଯେତେବେଳେ ଆପଣ କାମ କରିବେ, କନଫିଡେନ୍ସ ବଢ଼ିବ। କନଫିଡେନ୍ସ ବଢ଼ିଲା ପରେ, ଯାହା କୁହନ୍ତି ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ ବଢ଼ିଲା ପରେ ସେ ଗୋଲ୍ ଆଡ଼କୁ ଆପଣ ପହଞ୍ଚିବେ, ଦିନେ ନା ଦିନେ ମେଟେରିଆଲାଇଜ୍ ହେଇଯିବ। ତେଣୁ ବେଗ ଧୀର ହେଲେ ଚଳିବ, କିନ୍ତୁ ଯେଉଁ ଦିଗ ଅଛି, ଦିଗ ହଜିବା କଥା ନୁହଁ। ବହୁତ ବହୁତ ଅଭିନନ୍ଦନ। Thank you very much.